ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ନିବେଶ କରିବା ଆଜିକାଲି ଏକ ନୀତିଦିନିଆ ଅଭ୍ୟାସ ହୋଇଗଲାଣି। ନିଜ ଆୟ ବ୍ୟୟର ହିସାବ ରଖି କିପରି ସଠିକ୍ ଭାବେ ନିବେଶ କରିପାରିବେ, ସେ ବିଷୟରେ ଅବଗତ ହେବା ନିହାତି ଜରୁରୀ। ନିଜର କଷ୍ଟ ଅର୍ଜିତ ଅର୍ଥକୁ ସୁବିନିଯୋଗ କରି ଲାଭବାନ ହୋଇପାରିବେ, ସେ ଜ୍ଞାନ ବି ରଖିବା ଜରୁରୀ। ଏ ସମସ୍ତ ଦିଗରେ ଆପଣଙ୍କୁ ନୂଆ ନୂଆ ଟିପ୍ସ ଓ ଟ୍ରିକ୍ ଦେବା ଉଦ୍ଦେଶ୍ୟରେ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ବିଜନେସ୍ ଓଡ଼ିଶା। ଯୁବପିଢ଼ି ବର୍ତ୍ତମାନ ସେୟାର ବଜାର ଓ ଟ୍ରେଡିଂକୁ ନେଇ ବେଶ ଉତ୍ସାହିତ। କେହି କେହି ଏହାକୁ ନିୟମିତ ଇନକମ୍ ସୋର୍ସ ତ ଆଉ କିଏ ପାର୍ଟ ଟାଇମ୍ ଭାବେ ଏଥିରୁ ଅର୍ଥ ଉପାର୍ଜନ କରୁଛନ୍ତି। କେହି କେହି ଏଥିରୁ ଲକ୍ଷପତି ହେଉଛନ୍ତି ତ ଆଉ କେହି କ୍ଷତି ବି ସହୁଛନ୍ତି। ତେବେ ଷ୍ଟକ୍ ଟ୍ରେଡିଂରେ କ୍ୟାରିୟର ବନାଇବା କେତେ ସହଜ ଓ ସୁରକ୍ଷିତ, ଏଥିରେ କେଉଁ ପ୍ରକାର ରିସ୍କ ରହିଛି, ସେସବୁ ପାଇଁ କିଭଳି ସରଳ ସମାଧାନ ରହିଛି ଆଉ ନୂଆ ନିବେଶକାରୀ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଷ୍ଟକ୍ ମାର୍କେଟରେ କ୍ୟାରିଅର୍। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଟ୍ରେଡିଂ ମେଣ୍ଟର ଏସ୍ ପ୍ରସାଦ ରାଓ। ସ୍ୱାଗତ ଶ୍ରୀଯୁକ୍ତ ଏସ୍ ପ୍ରସାଦ ରାଓ ଆପଣଙ୍କୁ।
ନମସ୍କାର।
ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ବର୍ତ୍ତମାନ ସମୟରେ ଗୋଟେ ଷ୍ଟୁଡେଣ୍ଟ ପାଇଁ ବା ଯେତେବେଳେ ତାର ପାଠ ଶେଷ ହେଉଛି, ତା ପାଖରେ ବହୁତ ଗୁଡ଼ିଏ ଅପସନ୍ ରହୁଛି, ବିଭିନ୍ନ ସେକ୍ଟରରେ ସେ ନିଜର କ୍ୟାରିୟର ବନେଇ ପାରିବ। କିନ୍ତୁ ତା ଭିତରେ ଆଜିକାର ୟଙ୍ଗ ମାସ୍ ଆପଣ ଜାଣିଛନ୍ତି, ସେୟାର ମାର୍କେଟକୁ ନେଇକି ସେମାନଙ୍କ ଭିତରେ ବେଶ ଅଧିକ ଉତ୍କଣ୍ଠା ବା ଆଗ୍ରହ ଆମେ ଦେଖିବାକୁ ପାଉଛନ୍ତି। ତ ଯଦି ଜଣେ ଏ କ୍ଷେତ୍ରରେ ବା ଟ୍ରେଡିଂରେ କ୍ୟାରିୟର ବନେଇବାକୁ ଚାହିଁବ, କ'ଣ ଏହା ସମ୍ଭବ କି?
ପ୍ରଥମତଃ ମୁଁ ଧନ୍ୟବାଦ ଜଣେଇବି OTV କି ମୋତେ ମଞ୍ଚ ଦେଇଛନ୍ତି ଆଉ ସୁଯୋଗ ଦେଇଛନ୍ତି। ଜୟ ଜଗନ୍ନାଥରୁ ଆରମ୍ଭ କରିବି। ସେୟାର ମାର୍କେଟ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଏଠି କ୍ୟାରିୟର ବହୁତ ଗୁଡ଼ିଏ ଭେରାଇଟିଜ୍ ୱେରେ ଆପଣ ଷ୍ଟାର୍ଟ କରିପାରିବେ। ଯେମିତିକି ଯଦି ଆପଣଙ୍କ ପାଖରେ କ୍ୟାପିଟାଲ କିଛି ଅଛି ଆଉ ସେ କ୍ୟାପିଟାଲକୁ ଇନଭେଷ୍ଟ କରିକି ଟ୍ରେଡ୍ କରିକି ଦୁଇ ପଇସା ବନେଇବା ପାଇଁ ଚାହୁଁଛନ୍ତି, ତ ପ୍ଲାଟଫର୍ମ ଓପନ୍ ଅଛି। ଏଠି ଏନ୍ ନମ୍ବର ଅଫ୍ ଆମାଉଣ୍ଟ ଆପଣ କ୍ରିଏଟ୍ କରିପାରିବେ। ଦ୍ୱିତୀୟତଃ, ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ କିନ୍ତୁ ସେ ସେୟାର ମାର୍କେଟ ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ବହୁତ ଗୁଡ଼ିଏ ଜବ୍ ଅପରଚ୍ୟୁନିଟିଜ୍ ଅଛି ଯେଉଁଥିରେ କି ସେ ଏଙ୍ଗେଜ୍ ହେଇପାରିବେ। ଲାଇକ୍ ବ୍ରୋକିଂ ହାଉସେସ୍ରେ ରିଲେସନସିପ୍ ମ୍ୟାନେଜର ହିସାବରେ ସେ ଜଏନ୍ କରିପାରିବେ। ଦ୍ୱିତୀୟତଃ ମୁଁ ଆପଣଙ୍କୁ କହିବି, ଯଦି ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିରେ ଆସିଷ୍ଟାଣ୍ଟ ରିସର୍ଚ୍ଚ ଆନାଲିସିଷ୍ଟ ହିସାବରେ ବି ଜଏନ୍ କରିପାରିବେ। ନହେଲେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀରେ ଆସେଟ୍ସ ଗୁଡ଼ାକ ଏକାଠି କରିବା ପାଇଁ ଲୋକଙ୍କ ସାଙ୍ଗରେ ଏଙ୍ଗେଜ୍ ହେଇକି ଆପଣ ଆସେଟ୍କୁ ବି ଏକାଠି କରିପାରିବେ। ତ ଏଇସବୁ ଏଙ୍ଗେଜମେଣ୍ଟରେ ଆପଣ ଷ୍ଟକ୍ ମାର୍କେଟରେ 9ରୁ 3 ବି ଏଙ୍ଗେଜ୍ ହେଇକି ରହିଲେ ଷ୍ଟକ୍ ମାର୍କେଟରେ, ଆଉ ଥରେ ଭଲ ଭଲ ମେଣ୍ଟର ସହିତ ଆଉ ଏକ୍ସପିରିଏନ୍ସ ଲୋକ ସହିତ, ଦ୍ୱିତୀୟତଃ ଲୋକଙ୍କ କ୍ୟାପିଟାଲ ଗୁଡ଼ାକୁ ବି ଆପଣ ଆଣିକି ଭଲ ଭାବରେ କେମିତି ମ୍ୟାନେଜ୍ କରୁଛି ସେଇଠୁ ଏକ୍ସପିରିଏନ୍ସ କରିକି ଭବିଷ୍ୟତରେ ନିଜ ପାଇଁ ପଇସା ବନେଇ ପାରିବେ। ଏତଦ୍ୱାରା କ'ଣ ହେବ, ଆପଣ ଷ୍ଟକ୍ ମାର୍କେଟରେ ଜଡ଼ିତ ହୋଇ ରହିଲେ ମାସ ଶେଷକୁ ଆପଣଙ୍କୁ ଦରମା ଆକାରରେ ବି କିଛି ପଇସା ମିଳିଲା। ତ ଏଇ ଦୁଇଟା ମାଧ୍ୟମରେ ଆପଣ ଆଇଦର ନିଜ ପ୍ରଫେସନାଲ ୱେରେ କିଛି କ୍ୟାପିଟାଲରେ ପଇସା ବନେଇ ପାରିବେ, ନହେଲେ ଜବ୍ ଆକାରରେ ବି ଦୁଇ ପଇସା
ଇନକମ୍ କରିପାରିବ। ତ ଯେମିତି କୁହାଯାଏ ଯେ ଯେଉଁ ବି ସେକ୍ଟର ହଉ, ଯଦି ଆପଣ ନେଇ ଆଣି ଥୋଇପାରିବେ ତାହେଲେ ସବୁଥିରେ ଆପଣ ସଫଳତା ପାଇବେ। ତ ଏ କ୍ଷେତ୍ରରେ ଆପଣଙ୍କ ପରାମର୍ଶ କ'ଣ ରହିବ? ଯଦି ଜଣେ ଠିକ୍ ଅଛି ଟ୍ରେଡିଂ କରୁଛି ଏବଂ ନୂଆ ଟ୍ରେଡରଟିଏ, ତା ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ? କେଉଁ କେଉଁ ଦିଗ ପ୍ରତି ସେ ଧ୍ୟାନ ଦେବ, କେଉଁ କେଉଁ ଦିଗ ପ୍ରତି ସେ ଅଧିକ ଆୱାର ରହିବା କଥା?
ଯଦି ଗୋଟେ ଲୋକ ନୂଆ ଟ୍ରେଡ଼ିଂ ଷ୍ଟାର୍ଟ କରୁଛନ୍ତି, ତ ମୁଁ କହିବି କି ଗୋଟେ ଭଲ ମେଣ୍ଟର ଖୋଜିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଆପଣ ଦିନକୁ ଦିନ ମାର୍କେଟରେ ଏଙ୍ଗେଜ୍ ହେବା ସହିତ ଆପଣଙ୍କର ଏକ୍ସପିରିଏନ୍ସ ବି ଧୀରେ ଧୀରେ ଡେଭଲପ୍ ହେବ ଆଉ ଏକ୍ସପିରିଏନ୍ସ ସହିତ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସିବ। ତ ଆପଣ କୌଣସି ଗୋଟେ ପର୍ଟିକୁଲାର ଜିନିଷକୁ ଶିଖିଗଲା ପରେ ଆପଣ ଏକ୍ସେଲେଣ୍ଟ ହେଇଗଲେ ବୋଲି ଭାବି ନେବାଟା ଭୁଲ ହେବ। ମାର୍କେଟରେ ପରିସ୍ଥିତି ବଦଳେ, କେବେ ପଲିଟିକାଲ ଇସ୍ୟୁଜ୍ ଆସିବ, କେବେ ଜିଓ ପଲିଟିକାଲ ଇସ୍ୟୁଜ୍ ଆସିବ, କେବେ ଇକୋନୋମିର ସାଇଜ୍ ବଦଳିଯିବ, ଡିମାଣ୍ଡ ଆଣ୍ଡ ସପ୍ଲାଇର ସାଇଜ୍ ବଦଳିଯିବ। ତ ଆପଣ ଏକ୍ସପିରିଏନ୍ସ କମ୍ୟୁନିଟି ନହେଲେ ମେଣ୍ଟରମାନଙ୍କ ସହିତ ରେଗୁଲାର ବୁକ୍ ରିଡ଼ିଂ ଏସବୁ ଦ୍ୱାରା ଆପଣ ନିଜକୁ ଡେଭଲପ୍ କରିପାରିବେ। ଆଉ ଯଦି ମୁଁ ଟିପ୍ କହିବି କି ଯଦି ଆପଣ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତ ନିଜ କ୍ୟାପିଟାଲକୁ ପ୍ରୋଟେକ୍ସନ୍ କରିବାଟା ନିତ୍ୟାନ୍ତ ଆବଶ୍ୟକ। ଯେବେ ବି ଆପଣ ଟ୍ରେଡ଼ିଂ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲୋକମାନଙ୍କୁ ମୁଁ ଦେଖିଛି ସେମାନେ ଲସେସ୍ ଆଡ଼କୁ ଗଲାବେଳକୁ ସେମାନେ ୱେଟ୍ କରନ୍ତି। ମୁଁ ଆର ଓଲଟା କହିବି, ଯେବେ ପ୍ରଫିଟ୍ରେ ଅଛନ୍ତି ତ ୱେଟ୍ କରନ୍ତୁ। ମାର୍କେଟ ଯେବେ ଦିଏ ବହୁତ ହି ଲମ୍ବା ସମୟ ପର୍ଯ୍ୟନ୍ତ ଦିଏ, ତ ପ୍ରଫିଟ୍ ବୁକିଂ ଉପରେ ଫୋକସ୍ ନ କରିକି ଲସ୍ ବୁକିଂ ଉପରେ ଯଦି ଫୋକସ୍ କରିବେ, ତ ଏଠି ଆପଣ ଦୂର ଦୃଷ୍ଟିର ସହିତ ଆସିପାରିବେ, ଏଠି ଦୁଇ ପଇସା ବନେଇ ପାରିବେ।
ଓକେ, ତ ଯେମିତି ଆପଣ କହିଲେ, ଯଦି ଜଣେ ନୂଆ ଇନଭେଷ୍ଟର୍ସ ସିଏ ଇନଭେଷ୍ଟ କରିବାକୁ ଚାହୁଁଛି, ତ ସେ ସମୟରେ ତା ପାଖରେ ବର୍ତ୍ତମାନ ସମୟରେ ଆପଣ ଅପସନ୍ କ'ଣ ଦେଖୁଛନ୍ତି, ବିକଳ୍ପ କ'ଣ ଦେଖୁଛନ୍ତି ବା ଅପରଚ୍ୟୁନିଟି କ'ଣ ଅଛି ବୋଲି ଆପଣ କହିବେ?
ଯାହା ପାଖରେ କ୍ୟାପିଟାଲ ଅଛି, ସେମାନେ ଆଇଦର ଇନଭେଷ୍ଟମେଣ୍ଟ ମାଧ୍ୟମରେ ଯାଇପାରିବେ, ଯେଉଁଠିକି ସେ ମାର୍କେଟରେ ଯେଉଁ ଇକ୍ୱିଟି, ସ୍ପେସିଆଲି ମୁଁ କହିବି ଇକ୍ୱିଟି ମାର୍କେଟ, ଯଦି ଲାଷ୍ଟ ୱାନ୍ ଇୟର୍ ଦେଖିବେ, 7000 8000ର ପୁରା ମାର୍କେଟରେ କମ୍ପାନିଜ୍ ଅଛନ୍ତି, ସେଥିରୁ 900 ସେୟାର ତ 100%ରୁ ଏବଭ୍ ରିଟର୍ନ ଦେଇଦେଲେ। ଆଉ କିଛି ତ ସେୟାର୍ସ ଅଛନ୍ତି 10 ଟାଇମ୍ସ ଲାଷ୍ଟ ଇୟର୍ରେ ବନିଛନ୍ତି। ତ ଆପଣଙ୍କୁ ଯଦି ଭଲ ଷ୍ଟକ୍ ସିଲେକ୍ସନ୍ ଆସିପାରିଲା, ଧରିକି ବସିଲେ, ତ ସେଇଠି ଦୁଇ ପଇସା ଆପଣ କମ୍ପାଉଣ୍ଡିଂ କରିପାରିବେ, ନିଜ କ୍ୟାପିଟାଲକୁ ଗ୍ରୋଥ୍ କରିପାରିବେ। ପ୍ଲସ୍ ସେ କ୍ୟାପିଟାଲର ଗ୍ରୋଥରୁ ବି କିଛି ଅଂଶ ଆପଣ ପ୍ରଫିଟ୍ ବୁକିଂ କରିକି ନିଜର ଜୀବନ ଯେଉଁ ଚାଲିଛି ସେଟାରେ ଆପଣ ଖର୍ଚ୍ଚ କରିପାରିବେ। ବଟ୍ ଟ୍ରେଡ଼ିଂ ଟିକେ ଡିଫରେଣ୍ଟ ରହୁଛି। ଟ୍ରେଡ଼ିଂ ଆପଣ ଟୋଟାଲ୍ କ୍ୟାପିଟାଲକୁ ୟୁଜ୍ କରିକି କିଛି କିଛି ପଇସା ବନାନ୍ତି, ସ୍କାଲ୍ପିଂ ମାଧ୍ୟମରେ ହଉ, ଇଣ୍ଟ୍ରାଡେ ମାଧ୍ୟମରେ ହଉ। ତ ଏ ଦୁଇଟା ମାଧ୍ୟମରେ ଆପଣ ଦୁଇ ପଇସା ବନେଇ ପାରିବେ। ଏ ଦୁଇଟା ଅପରଚ୍ୟୁନିଟି ରହୁଛି ଆପଣମାନଙ୍କ ପାଇଁ।
ଓକେ, ତା ଭିତରେ ଯେମିତି ଆମେ ଜାଣିଛନ୍ତି, ଯେମିତି ଆମେ ଜର୍ଣ୍ଣାଲିଜିମ୍ କଲା ପରେ ହିଁ ଆମେ ସାମ୍ବାଦିକ ଭାବେ କୌଣସି ଟେଲିଭିଜନ ହଉ ବା କୌଣସି ସମ୍ବାଦପତ୍ରରେ ଆମେ ଚାକିରି ପାଉଛନ୍ତି ବା କାମ କରୁଛନ୍ତି। ଯଦି ଜଣେ ଟ୍ରେଡିଂରେ ଆସିବାକୁ ଚାହୁଁଛି, ତାହେଲେ ତାର ଗୋଟେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା କ'ଣ ହେଇଥିବା ଦରକାର?
ଜେନେରାଲି ଯଦି ନିଜେ ଆପଣ ନିଜର କ୍ୟାପିଟାଲ ଇନଭେଷ୍ଟ କରୁଛନ୍ତି, ତ ଆପଣ ପାଠ ପଢ଼ିଛନ୍ତି କି ନାହିଁ ସେଟା ମ୍ୟାଟର୍ କରୁନି। ହଁ, କିଛିଟା ଗ୍ୟାଜେଟ୍ ଆକ୍ସେସ୍ ଆସିବା ଦରକାର, ଯେମିତିକି ଆପଣଙ୍କୁ କମ୍ପ୍ୟୁଟର ଚଲାଇବା ଆସିବା ଦରକାର। କିଛିଟା ଷ୍ଟଡି ମେଟେରିଆଲ୍ସ ଆପଣ ପଢ଼ିବା ଉପରେ ଟିକେ ଫୋକସ୍ କରିବେ, ଯେମିତିକି ରିସର୍ଚ୍ଚ ରିପୋର୍ଟସ୍ ଗୁଡ଼ା ପଢ଼ି ପାରୁଥିବେ। ଏସବୁ ଉପରେ ଯଦି ଆପଣ ଫୋକସ୍ କରୁଛନ୍ତି, ସେଠି ପାଠ ପଢ଼ାର ଆବଶ୍ୟକତା ନାହିଁ। ମୁଁ ଦେଖିଛି ଅଙ୍ଗୁଠା ଛାପ ଲୋକ ଗୁଡ଼ାକୁ ବି ମାର୍କେଟରେ ବିଜନେସକୁ ବୁଝିକି ଦୁଇ ପଇସା ଇନଭେଷ୍ଟ କରିକି ସେମାନେ ପଇସା କମାଉଛନ୍ତି। ଆଉ ରହିଲା ଯେଉଁମାନେ ପଢ଼ିଛନ୍ତି, ସେମାନଙ୍କ ପାଇଁ ଆଉ ଟିକେ ଏଜ୍ ବନିଯିବ, ସେମାନେ ଆଉ ଟିକେ ବେନିଫିଟ୍ସ ନେଇପାରିବେ ଆଉ variety kinds of research report ଆଉ ଟେକ୍ନୋଲୋଜିର ବେନିଫିଟ୍ସ ନେଇକି ସେ ଦୁଇ ପଇସା ବନେଇ ପାରିବେ।
କେଉଁ କ୍ଷେତ୍ରରେ ଖାସ କରି ଆପଣ କହିବେ ଯେ କେଉଁ ସବଜେକ୍ଟ ଉପରେ ଭଲ ନଲେଜ ଥିବା ଦରକାର, ବା ଯଦି ସେମିତି କିଛି କୋର୍ସ ସେ ଏକ୍ସଟ୍ରା କିଛି କରିପାରିବ କି?
ଦେଖନ୍ତୁ, ମୁଁ ପର୍ସନାଲି, ଏଇଟା ମେ ବି ଅଲଗା ଲୋକଙ୍କ ପାଇଁ କ'ଣ ଚିନ୍ତାଧାରା ହେଇପାରେ, କିନ୍ତୁ ମୋର ପର୍ସନାଲି ଚିନ୍ତା କି ଦୁଇଟା ଜିନିଷ ଯଦି ଗୋଟେ ଲୋକ ଭଲ ଭାବରେ ପଢ଼ି ଦେଉଛି, ସେ ସର୍ଭାଇଭାଲ୍ ସବୁ ଜାଗାରେ କରିପାରିବ। ଗୋଟେ ହେଉଛି ଇକୋନୋମିକ୍ସ, କେମିତି ଆମେ ପଇସା ପାଇଁ ହିଁ ଖଟୁଛେ, ଫାଇନାଲି ପଇସା କେମିତି ବନେ, ପଇସା ପାଇଁ ବନେଇବା ପାଇଁ ଅନ୍ୟାନ୍ୟ ବିଦ୍ୟା ଗୁଡ଼ାକ ଆମେ ଗ୍ରହଣ କରୁଛେ। ତ ଇକୋନୋମିକ୍ସ ଆପଣଙ୍କୁ ବୁଝିବା ଦରକାର, ଡିମାଣ୍ଡ, ସପ୍ଲାଏ, ପଇସା, ମୁଦ୍ରାସ୍ଫୀତି, ଇମ୍ପୋର୍ଟ ଏକ୍ସପୋର୍ଟସ୍ ଆଉ ବିଜନେସ୍ ଗୁଡ଼ା କେମିତି ରନ୍ ହୁଏ। ଆଉ ସେକେଣ୍ଡ ହେଉଛି ଲ ଆଣ୍ଡ ଅର୍ଡ଼ର। ତ ଆପଣ ଯଦି ଲ ଆଣ୍ଡ ଅର୍ଡ଼ର ଜାଣିଛନ୍ତି, ତ ଆପଣଙ୍କୁ କିଏ ଧମକେଇ ପାରିବେନି, ଆପଣ ଭଲ ଭାବରେ ଜୀବନଯାପନ କରିପାରିବେ। ସେମିତି ଆପଣ ଯଦି ଷ୍ଟକ୍ ମାର୍କେଟକୁ ଆସିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଟିକେ ହାଲକା ଇକୋନୋମିକ୍ସର ନଲେଜ ଆସିବା ଦରକାର, ତା ସହିତ ବିଜନେସ୍ ଗୁଡ଼ାକୁ, ଜେନେରାଲ ବିଜନେସ୍କୁ ପଢ଼ିବା ଆସିବା ଦରକାର। ଆଉ NISM, National Institute of Stock Market, ଆପଣଙ୍କୁ ବହୁତ ଗୁଡ଼ିଏ ସାର୍ଟିଫିକେସନ୍ ପ୍ରୋଭାଇଡ଼ କରୁଛି। ଯଦି ଆପଣ ଏଥିରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ କହିଲେ ଜର୍ଣ୍ଣାଲିଜିମ୍ ପାଇଁ ଆପଣ କିଛି ପଢ଼ିଛନ୍ତି, ତ ଆପଣ ଯଦି ଏଥିରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ତ ଫର୍ଷ୍ଟ ଆମେ ବି ଯେମିତି ଲାଇଫ୍ କ୍ୟାରିୟର ଷ୍ଟାର୍ଟ କରିଥିଲୁ ଆଜ୍ ଏ ରିଲେସନସିପ୍ ମ୍ୟାନେଜର ଗୋଟେ ବ୍ରୋକିଂ ହାଉସ୍ରେ, ତ ସେମାନେ ଆମକୁ ଏନ୍ଆଇଏସ୍ଏମ୍ର 8 ମଡ୍ୟୁଲ୍, ଯେଉଁଟାକି ଡେରିଭେଟିଭ୍ ମଡ୍ୟୁଲ୍ ଅଛି, ସେଇଟା ପାସ୍ କରିବା ପାଇଁ କହିଥିଲେ। ସେଇଟା 100 ମାର୍କର କ୍ୱେଶ୍ଚିନର ରହୁଛି, 60 ମାର୍କ ରହିଲେ ଆପଣ ପାସ୍ ରଖିପାରିବେ। ଗୋଟେ 2-3 ମାସର ପ୍ରିପାରେସନ୍ରେ ଆପଣ ସେଟାକୁ କ୍ଲିୟରଲି ପାସ୍ କରିପାରିବେ। ସେ ସାର୍ଟିଫିକେଟ୍ ଧରିକି ଆପଣ କୌଣସି ବ୍ରୋକିଂ ହାଉସ୍କୁ ଯିବେ, ସେ ଆପଣଙ୍କୁ ମନା କରିବେନି। ସେଇଟା ହେଲା ଆପଣଙ୍କର କ୍ୱାଲିଫିକେସନାଲ ଏଜୁକେସନ୍। ଆଉ ମିନିମମ୍ ଯେଉଁ ଏଜୁକେସନ୍ ଦରକାର ଆପଣଙ୍କୁ, +2 ଦରକାର। +2 ତଳକୁ ହେଲେ ହେଇପାରିବନି, +2 ଏବଭ୍ ହେଲେ ସେ ସାର୍ଟିଫିକେଟ୍ଟା ଆପଣଙ୍କ ପାଇଁ ଭ୍ୟାଲିଡ଼ ହେବ। ତା ସହିତ ଆପଣ ଯେଉଁ ବ୍ରୋକିଂ ହାଉସ୍କୁ ଯାଉଛନ୍ତି କି ଯେକୌଣସି ଇନଷ୍ଟିଟ୍ୟୁସନକୁ ଯାଉଛନ୍ତି, ସେମାନେ ଟିକେ ଏକ୍ସଟ୍ରୋଭର୍ଟ ଲୋକମାନଙ୍କୁ ପସନ୍ଦ କରନ୍ତି, ଯେଉଁମାନେ ଲୋକମାନଙ୍କ ସାଙ୍ଗରେ ମିଳାପି ଥାଆନ୍ତି। ସେମାନେ ସୁଯୋଗ ଦିଅନ୍ତି କି ଆପଣମାନେ ଲୋକମାନଙ୍କ ସାଙ୍ଗରେ ମିଶନ୍ତୁ, ସେମାନଙ୍କୁ କ୍ୟାପିଟାଲ ମାର୍କେଟ ବିଷୟରେ ନଲେଜ ଦିଅନ୍ତୁ, ତାପରେ ତାଙ୍କଠୁ ଟଙ୍କା ଆଣିକି ସଠିକ୍ ଭାବରେ କମ୍ପାନୀ ଯେମିତି କହୁଛି ସେ ହିସାବରେ ହ୍ୟାଣ୍ଡେଲ୍ କରିକି ତାଙ୍କୁ କ୍ୟାପିଟାଲ ରେଜ୍ କରିକି ଦିଅନ୍ତୁ। ଦ୍ୱିତୀୟତଃ, ଯେଉଁମାନେ ଚୁପଚାପ ରହିବା ଲୋକ, ତାଙ୍କର ନଲେଜ ବହୁତ ହାଇ ଥାଏ, ବଟ୍ ଲୋକଙ୍କ ସାଙ୍ଗରେ କଥା ହେଇପାରନ୍ତିନି, ସେମାନଙ୍କ ପାଇଁ ଅପରଚ୍ୟୁନିଟି କ'ଣ? ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ ଏଜେନ୍ସିଜ୍ ଯେଉଁ ରହୁଛି, ସେମାନେ ରିସର୍ଚ୍ଚ କରନ୍ତି। ରିସର୍ଚ୍ଚ କରିବା ପାଇଁ ତାଙ୍କୁ ଆସିଷ୍ଟାଣ୍ଟ ରିସର୍ଚ୍ଚ ଆନାଲିସିସ୍ ଦରକାର ହୁଏ। ତ ରିସର୍ଚ୍ଚ ଆନାଲିସିଷ୍ଟ ଏ, ବି କରିକି ଦୁଇଟା ମଡ୍ୟୁଲ୍ ଅଛି ଏନ୍ଆଇଏସ୍ଏମ୍ର, ସେଇ ଦୁଇଟାକୁ ପାସ୍ କରନ୍ତୁ ଆଉ ଆସିଷ୍ଟାଣ୍ଟ ରିସର୍ଚ୍ଚ ରିପୋର୍ଟସକୁ ତିଆରି କରିବା ପାଇଁ ହେଲ୍ପ କରନ୍ତୁ। ଏଟା ଭୁବନେଶ୍ୱରରେ ଟିକେ ଅପରଚ୍ୟୁନିଟି କମ୍ ଅଛି ଆସିଷ୍ଟାଣ୍ଟ ରିସର୍ଚ୍ଚ ରିପୋର୍ଟ ବନେଇବା ଏସବୁ ପାଇଁ, ବଟ୍ ଆପଣ ଯଦି ମୁମ୍ବାଇ, ପୁନେ ଯିବେ, ତ ସେଠି ବହୁତ ଭଲ ଭାବରେ ଆପଣଙ୍କୁ ପ୍ୟାକେଜେସ୍ ମିଳିବ। ବଟ୍ RM ହିସାବରେ
ଯେମିତି ଆପଣ କହିଲେ ଯେ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ, ଜଣେ +2 ପରେ ବି ଟ୍ରେଡିଂ କରିପାରିବ। କିନ୍ତୁ ଆ ଭିତରେ ଯେମିତି ଆମେ କୁହନ୍ତି, ଜଣେ 25 ବର୍ଷର ଯୁବକଟିଏ ସିଏ ଯେତିକି ପରିଶ୍ରମ କରିପାରିବ, ଜଣେ 40+ 50+ର ଜଣେ ବ୍ୟକ୍ତି ହୁଏତ ସେତିକି ନ କରିପାରନ୍ତି, କିନ୍ତୁ ତାଙ୍କର ବୁଦ୍ଧି ଅଧିକ, କାରଣ ଏକ୍ସପିରିଏନ୍ସ ଅଧିକ ଥାଏ। ତ ଏ କ୍ଷେତ୍ରରେ ଆପଣ କହିବେ, ବୟସ ସୀମାକୁ ନେଇକି ଆପଣ ସେମିତି କିଛି କହିବାକୁ ଚାହିଁବେ ଯେ ନିର୍ଦ୍ଦିଷ୍ଟ ଏଇ ବୟସର ଲୋକ ଏଥିରେ ଭଲ କରିପାରିବେ?
ଡେଫିନେଟଲି ମ୍ୟାଡ଼ାମ୍, ଆପଣ ବହୁତ ବଢ଼ିଆ ସୁନ୍ଦର କ୍ୱେଶ୍ଚନଟେ କଲେ, କାରଣ ବହୁତ ଏଜ୍ ଗ୍ରୁପ୍ର ଲୋକ ମୋ ସାଙ୍ଗରେ ମିଶିବା ପାଇଁ ଆସନ୍ତି।
ତ ଯେଉଁଠି ଏଜ୍ଟା ମ୍ୟାଟର୍ କରେ, ଯେଉଁଠି ଫିଜିକାଲ୍ ଆକ୍ଟିଭିଟିର ଆବଶ୍ୟକତା ରହେ, ଲାଇକ୍ ମୁଁ ଯଦି ଚାଷ କରିବି, ଗାଡ଼ି ଚଲେଇବି, ସେଠି ମୋତେ କିଛି ବୟସ ପରେ ଆଖିକୁ ଦେଖାଯିବନି, ଗୋଡ଼ ହାତ ମୋତେ ସାଥ ଦେବନି। ବଟ୍ ଯଦି ମୁଁ ଗୋଟେ ଡକ୍ଟର ଅଛି, ତ ଗୋଟେ ଏଜେଡ୍ ଡକ୍ଟର ଆଉ ଗୋଟେ ୟଙ୍ଗ ଡକ୍ଟର ଭିତରେ ଡିଫରେନ୍ସ କ'ଣ? ତାଙ୍କ ପାଖରେ ଡକ୍ଟର ଅଛି, ସେ କିଏ କାହାର ବି ଟ୍ରିଟମେଣ୍ଟ କରିପାରିବେ। ସେଠି ମାଇଣ୍ଡ ଆଉ ସ୍କିଲ୍ସର ଇମ୍ପୋର୍ଟାନ୍ସ ରହିଛି। ସେମିତି ଟ୍ରେଡ଼ିଂ ବି ସେଇଭଳିଆ ଗୋଟେ ସ୍କିଲ୍। ତ ଆପଣଙ୍କର ଯଦି କଥା ପାଟି ଖୋଲୁଛି ଆଉ ଆପଣ ବୁଝିପାରୁଛନ୍ତି, ଡିସିସନ୍ ନେଇପାରୁଛନ୍ତି, ତ ଆପଣ କୌଣସି ଏଜ୍ର ଲୋକ ବି ଆସିକି ଏଇଥିରେ ମାନେ ଇନଭେଷ୍ଟମେଣ୍ଟ ଆଉ ନିବେଶ କରିପାରିବେ। ଆପଣ ନିଜେ ଯଦି ଷ୍ଟଡି କରିବେ, ୱାରେନ୍ ବଫେଟ୍, ଯିଏକି ୱାର୍ଲଡର ସବୁଠୁ ବଡ଼ ଇନଭେଷ୍ଟର, ସିଏ ତାଙ୍କର 11 ବର୍ଷ ବୟସରୁ ଷ୍ଟାର୍ଟ କରିଦେଇଥିଲେ ତାଙ୍କର ଇନଭେଷ୍ଟମେଣ୍ଟ। ତ ଏଠି ବୟସ ମ୍ୟାଟର୍ କରୁନି, ଆପଣଙ୍କର ଡିସିପ୍ଲିନ୍ ଆଉ ଆପଣଙ୍କର ସାଇକୋଲୋଜିକାଲ ସ୍କିଲ୍ ଆଉ ଆପଣ କେମିତି ବିଜନେସ୍ ଗୁଡ଼ାକ ଷ୍ଟଡି କରୁଛନ୍ତି, ସେଗୁଡ଼ାକ ମ୍ୟାଟର୍ କରେ ବେଶୀ।
ଏସ୍ ପ୍ରସାଦ ରାଓ, ଏବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯିଏ ଯେଉଁଥିରେ କ୍ୟାରିଅର୍ ବନାଉ, ସମସ୍ତଙ୍କର ଗୋଟେ ବଡ଼ ପ୍ରଶ୍ନ ଥାଏ ଯେ ମୁଁ କେତେ ରୋଜଗାର କରିପାରିବି, ବା ତା ମନରେ ଥାଏ, ତାର ଗୋଟେ ଆଶା ଥାଏ ଯେ ମୁଁ କେତେ ରୋଜଗାର କରିପାରିବି, କେତେ ମୋର ଆବଶ୍ୟକତା ଅଛି। ତ ଟ୍ରେଡିଂରେ ଜଣେ ଯେମିତି କୁହାଯାଏ ଯେ ମାନେ ତାର ସଂସାର ଚଳେଇବା, ଇଏ ସମ୍ଭବ କି?
ଦେଖନ୍ତୁ, ଯେବେ ଷ୍ଟକ୍ ମାର୍କେଟ ଆମେ ବୁଝୁଛେ, ତ ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟ ଦୁଇଟାକୁ ପାର୍ଟକୁ ଆମେ ବୁଝିବାକୁ ପଡ଼ିବ। ଟ୍ରେଡ଼ିଂରେ ହାଇ ଡିସିପ୍ଲିନ୍ ଦରକାର ଆଉ ସବୁ ଲୋକ ଟ୍ରେଡ଼ିଂ ପାରନ୍ତିନି। ସେଠି ଆପଣ କମେଇବା ଜାଗାରେ ଆପଣ ହରେଇ ଦେଇ ବି ପାରନ୍ତି। ତ ମ୍ୟାକ୍ସିମମ୍ ଲୋକ ଟ୍ରେଡ଼ିଂରେ ହ୍ୟାଣ୍ଡେଲ୍ କରିପାରନ୍ତିନି ଲସେସ୍କୁ ଆଉ ସେ ଲସେସ୍କୁ ରିକଭର କରିବାକୁ ଯାଇକି ଆହୁରି ଲସେସ୍ କରିଯାଆନ୍ତି। ତ ଟ୍ରେଡ଼ିଂରେ ଯଦି ଆପଣ କମେଇବାକୁ ଚାହୁଁଛନ୍ତି, କିଛି ଲୋକ ଆସନ୍ତି 50,000ରେ 5,000 ପ୍ରତି ମାସ କମେଇବା ପାଇଁ, ବଟ୍ it is 10%, ମାନେ ଆପଣଙ୍କର ପ୍ରତି 7-8 ମାସରେ ପଇସା ଡବଲ୍ ହେଇଯିବ। ତ ଏଇଟା ପସିବଲ୍ ନାହିଁ। ବର୍ଷକରେ ଆପଣ ଦ୍ୱିଗୁଣା ବନେଇ ବନେଇ ଚାଲିଲେ ତ ଅମ୍ବାନୀକୁ ବି କ୍ରସ୍ କରିଯିବେ ଆପଣ 10 ବର୍ଷ ଭିତରେ। ତ ସେମିତି ହୁଏନି। ଆପଣଙ୍କୁ କ୍ଲିୟରଲି ବୁଝିବାକୁ ପଡ଼ିବ, ଯେତିକି ବି ଆସେଟ୍ କ୍ଲାସେସ୍ ଅଛନ୍ତି, ସେସବୁ 15-12% ଏସବୁ ବନାନ୍ତି, ଏଫ୍ଡିରେ 6% ବନେ। ତ ଆପଣ ଯଦି ମନ୍ଥଲି 2%, 3% ବି ବନାଉଛନ୍ତି, ଆପଣ ସମସ୍ତଙ୍କୁ କ୍ରସ୍ କରିକି 36% ଭଳିଆ ବନେଇ ଦେଉଛନ୍ତି। ତ 30%ର ଗ୍ରୋଥ୍ ଆପଣଙ୍କୁ ବହୁତ ଲମ୍ବା ଜାଗାକୁ ପହଞ୍ଚେଇ ଦେଇପାରିବ। ତ ଟ୍ରେଡ଼ିଂ କରୁଛନ୍ତି ଯଦି, ମନ୍ଥ ଅନ୍ ମନ୍ଥ ଅଳ୍ପ ପ୍ରଫିଟେବଲ୍ ହୁଅନ୍ତୁ, ବଟ୍ ପ୍ରଫିଟ୍ ରହିବାକୁ ଚେଷ୍ଟା କରନ୍ତୁ। ବଟ୍ ସେମିତି ଇନଭେଷ୍ଟମେଣ୍ଟରେ ବି ଲୋକମାନେ ଯେଉଁ ପଇସା ପକାନ୍ତି, ଯେମିତି 10 ଲାକ୍ସ ଧରିକି ଯଦି କିଏ ଆସୁଛନ୍ତି ଇନଭେଷ୍ଟମେଣ୍ଟରେ ପଇସା ପକାଇବା ପାଇଁ ଆଉ ସେମାନେ ଚାହୁଁଛନ୍ତି ଯେ ମନ୍ଥ ଅନ୍ ମନ୍ଥ ମୁଁ ଲକ୍ଷେ ଟଙ୍କା ୱିଡ୍ର କରିବି, ତ ସେଇଟା ସେମିତି ପସିବଲ୍ ହେଇପାରିବ ଯଦି 1 ଲାଖ 10 ଲାଖ ରୁପିସ୍କୁ ସେମାନେ 30%ର ଗ୍ରୋଥରେ ସେ ନେଇକି ଯାଉଛନ୍ତି, ତ ପ୍ରତି 2.5 ବର୍ଷରେ ପଇସାଟା ଡବଲ୍ ହେଇ ଚାଲିବ। ତ ଗୋଟେ ଟାଇମ୍ ଆସିବ।
ଇଏ ଯୋଉ ଇନକମ୍ ଯଦି ଜଣେ କରୁଛି ଟ୍ରେଡିଂରୁ, ହୁଏତ ଯେମିତି ଆପଣ କହୁଛନ୍ତି ଯେ ଇଏ ହୁଏତ ସବୁ ମନ୍ଥରେ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଆସିବେ ସିଏ ନୁହେଁ, ହୁଏତ କୋଉ ମନ୍ଥରେ କମିପାରେ, ବଢ଼ି ବି ପାରେ।
ଏକ୍ଜାକ୍ଟଲି। ତ ଆପଣଙ୍କୁ ଏମିତି ନାହିଁ ପ୍ରତିଦିନ ଆପଣ ଚିନ୍ତା କରିବେ, ମନ୍ଥ ଅନ୍ ମନ୍ଥ ଡିସାଇଡ୍ କରିବେ ଆଉ ପୁରା ଇୟର ଏଣ୍ଡକୁ ଆପଣ ଦେଖିବେ କେତେ ଟଙ୍କା ଆପଣଙ୍କୁ କମେଇଛନ୍ତି, କେତେ ଟଙ୍କା ଯାଇଛି। ତ ଟ୍ରେଡ଼ିଂରେ ପ୍ରୋବ୍ଲେମ୍ କ'ଣ ହୁଏ? ଗୋଟେ ଦିନ ଯଦି ଲସ୍ ହେଲା, ସେ ଲସ୍କୁ ଆକ୍ସେପ୍ଟାନ୍ସ ଲୋକଙ୍କ ଭିତରେ ନଥାଏ। ସେ ଲସ୍କୁ ରିକଭର କରିବାକୁ ଯାଇକି ଆହୁରି କ୍ୟାପିଟାଲ ଲସ୍ କରିଯାଆନ୍ତି। ଲୋକଙ୍କ ଭିତରେ ଏତିକି ମାନସିକତା ରହିବା ଦରକାର ଯେ ଟ୍ରେଡ଼ିଂରେ ଆମେ ଯେଉଁ ପଇସାଟା ପକେଇଛୁ, ଏଇଟା ଗୋଟେ ଆଜିର ଟ୍ରେଡ଼ଟା ହେଉଛି ଗୋଟେ ବ୍ୟାଟଲ୍, ବଟ୍ ଆମେ ପ୍ରିପେୟାର ହେଇଛୁ ଗୋଟେ ୱାର୍ ପାଇଁ। ତ ୱାର୍ ଜିତିବା ପାଇଁ ହେଲେ ଗୋଟେ ଗୋଟେ ବ୍ୟାଟଲ୍ ହାରିବାକୁ ବି ପଡ଼େ। ତ ଆପଣ ମନ୍ଥ ଅନ୍ ମନ୍ଥର ଯଦି ପ୍ରୋଗ୍ରେସ୍ ରିପୋର୍ଟ ଦେଖିବେ, ତ ଆପଣ ଦେଖିପାରିବେ ଯେ 20ଟା ଟ୍ରେଡ଼ିଂ ସେସନ୍ରେ କେତେ ଦିନ ପ୍ରଫିଟ୍ରେ ରହିଲେ, କେତେ ପଇସା କମେଇଲେ ଆଉ କେତେ ପଇସା ଆପଣ ଲସ୍ରେ ଗଲେ। ତ ଆପଣଙ୍କୁ ମୁଁ ସବୁବେଳେ କହିବି, ମନ୍ଥର କାଲକୁଲେସନ୍ କରନ୍ତୁ, ଇୟର୍ର କାଲକୁଲେସନ୍ କରନ୍ତୁ। ପ୍ରତିଦିନ କାଲକୁଲେସନ୍ରେ ଯେଉଁମାନେ ଆସୁଛନ୍ତି, ପ୍ରାୟ ସେମାନେ ହିଁ ଟ୍ରାପ୍ରେ
ଟାଇମ୍ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କେତେ ଟାଇମ୍ ଜଣକୁ ଦିନକୁ ଦେବାକୁ ପଡ଼ିବ? କାରଣ ଜଣେ ଯଦି ଅଲଗା କୋଉଠି କୌଣସି ଅଫିସିଆଲ ଜବ୍ କରୁଛି, ତାକୁ 8 ଟୁ 9 ଆୱାର ଦେବାକୁ ପଡ଼ୁଛି। ସେମିତି ଟ୍ରେଡିଂରେ ତାକୁ ଦିନକୁ କେତେ ସମୟ ଦେବା ଦରକାର?
ଦେଖନ୍ତୁ, ଯେବେ ଲାଇଭ୍ ମାର୍କେଟ ଚାଲୁଛି, ସେଇଠି ଏକ୍ଜିକ୍ୟୁସନ୍ ବହୁତ କମ୍ ଥାଏ କି ଆମେ ଟ୍ରେଡ୍ ଏକ୍ଜିକ୍ୟୁଟ୍ କଲୁ, ବାହାରିଲୁ। ଯେମିତି ଆମେ ଯୁଦ୍ଧକୁ ଯାଉଛୁ, ତ ଗୁଳି ମାରିବା ପାଇଁ ପଡ଼ିବ, ବଟ୍ ସେ ଗୁଳିଟା କେଉଁଠି ମାରିବାକୁ ପଡ଼ିବ ଆଉ କେତେ ଦୂରରୁ ମାରିବାକୁ ପଡ଼ିବ, ତାର ଆମେ ପ୍ରିପାରେସନ୍ ଇୟର୍ ଆଣ୍ଡ ଇୟର୍ ବନେଇକି ଚାଲିଥାଉ। ତ ଯେବେ ଆମେ ଟ୍ରେଡ୍ କରୁ ନା, ତା ପୂର୍ବ ଦିନ କି ମାର୍କେଟ ଖୋଲିବା ଆଗରୁ ହିଁ ପ୍ରିପାରେସନ୍ କରିଦେଇଥାଉ। ତ ଆପଣ ଯଦି ମାର୍କେଟ ଓପନିଂ ପୂର୍ବରୁ 2-3 ଘଣ୍ଟା ଦେଇଛନ୍ତି ଆଉ ମାର୍କେଟରେ ବସିଛନ୍ତି ପ୍ରପର ଟ୍ରେଡ୍କୁ ୱେଟ୍ କରିକି, ତ ଅନ୍ ଆନ୍ ଆଭରେଜ୍ ଦିନକୁ ଯଦି 3-4 ଘଣ୍ଟା ଆପଣ ଦେଉଛନ୍ତି ଲର୍ଣ୍ଣିଂ ପ୍ଲସ୍ ଏକ୍ଜିକ୍ୟୁସନ୍ରେ, ତ ସେତିକିରେ ଆପଣ ଦୁଇ ପଇସା ବନେଇ
ଯେମିତି କୁହାଯାଏ, ଯୋଉ ବି କାମ ହଉ, ଅଧିକ ଟାଇମ୍ ଦେଲେ ସକ୍ସେସ୍ ଅଧିକ ମିଳେ। ଏଥିରେ ବି ସେମିତି ନା କମ୍ ଟାଇମ୍ରେ ବି ଆପଣ ସକ୍ସେସ୍ ପାଇପାରିବେ?
କମ୍ ଟାଇମ୍ରେ ସକ୍ସେସ୍ ପାଇଯାଆନ୍ତି କିଛି ଲୋକ, ଯାହାମାନଙ୍କ ପାଖରେ ଗଡ୍ ଗିଫ୍ଟେଡ୍ ଡିସିପ୍ଲିନ୍ସ ଥାଏ। ମାର୍କେଟ ହେଉଛି କମ୍ପାଉଣ୍ଡିଂର ଏରିଆ। ଯେଉଁମାନେ ଡିସିପ୍ଲିନରେ ଥାଆନ୍ତି, ସେମାନଙ୍କ ପ୍ରଫିଟ୍ଟା କମ୍ପାଉଣ୍ଡ ହେଇଯାଏ। ଯିଏ ଡିସିପ୍ଲିନକୁ ହାଲକା ନିଏ, ସେମାନଙ୍କର ସବୁଯାକ ପରିସ୍ଥିତି ଖରାପ ହେବା ଆରମ୍ଭ ହେଇ ଚାଲେ। ତ ଏଠି କମ୍ ସମୟରେ ବହୁତ କମ୍ ଲୋକ ଭଲ ଦୁଇ ପଇସା ବନାନ୍ତି। ବଟ୍ ମୁଁ କହିବି କି ଆପଣ ଯଦି ଟିକେ ପଇସା ବନେଇବାକୁ ଶିଖିଲା ପରେ ବଡ଼ ପଇସା ବନେଇବା ପାଇଁ ଚାହିଁବେ, 2-3 ବର୍ଷ ସମୟ ଦିଅନ୍ତୁ। ଆଗେ ଲର୍ଣ୍ଣିଂ କରି ନିଜ କ୍ୟାପିଟାଲକୁ ପ୍ରୋଟେକ୍ଟ କରିବେ।
ତାପରେ ଆପଣ ପଇସା ବନେଇ ପାରିବେ। ଭଲ ବନଉଛନ୍ତି। ମୁଁ ଏମିତି ପରିପାର୍ଶ୍ୱରେ ମୋର ବହୁତ ଲୋକ ଅଛନ୍ତି ଯେଉଁମାନେ ଷ୍ଟକ୍ ମାର୍କେଟ ଟ୍ରେଡ଼ିଂରେ ତାଙ୍କ ଫ୍ୟାମିଲି ଚଳାଉଛନ୍ତି ଆଉ ତାଙ୍କର ଲାଭିସ୍ ଲାଇଫ୍ ବଞ୍ଚୁଛନ୍ତି।
କିନ୍ତୁ ଏଇ କ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜେସ୍ ବି ଦେଖିବାକୁ ମିଳୁଛି, ଖାସ କରି ଯେତେବେଳେ ଅନେକ ନିବେଶକାରୀ ଲୋନ୍ ନେଇକି ଲୋନ୍ ଟ୍ରାପ୍ର ବି ଶିକାର ହେଉଛନ୍ତି। ତ ଇଏ ଲୋନ୍ ଟ୍ରାପ୍ ସହିତ ଆଉ କ'ଣ କ'ଣ ଚ୍ୟାଲେଞ୍ଜର ସାମ୍ନା କରିପାରନ୍ତି ଜଣେ ଯଦି ନୂଆ ଟ୍ରେଡର ବା ନୂଆ ଟ୍ରେଡିଂ କରିବାକୁ ଚାହୁଁଛନ୍ତି? ଚ୍ୟାଲେଞ୍ଜେସ୍ ତାଙ୍କ ପାଇଁ ଆପଣ ଆଉ କ'ଣ କ'ଣ ଦେଖୁଛନ୍ତି?
मैम, ମୁଁ କ୍ଲିୟରଲି କହିବି ଯେ हर सक्सेसफुल इंसान के पीछे एक बैंक का हाथ होता है। ଯେତିକି ବି ବଡ଼ ଲୋକ ଯାଆନ୍ତି ନା, ବଡ଼ ହେଇ ହେଇ ଯାଆନ୍ତି, ସେମାନେ ଲୋନ୍ସ ନିଅନ୍ତି। ଲୋନ୍ସଟା ଅପରଚ୍ୟୁନିଟି ଜିନିଷ। ବଟ୍ ଆପଣ ଯଦି ସେବିର ଗାଇଡାନ୍ସ ପଢ଼ିବେ, ସେ ଡୋଣ୍ଟସରେ କ୍ଲିୟର ଲେଖିଛି ଟ୍ରେଡ଼ିଂ ଆମାଉଣ୍ଟ ଲୋନ୍ରୁ ନ ହେବା ଦରକାର। ତ ଆପଣଙ୍କୁ କ୍ଲାରିଟି ବୁଝିବାକୁ ପଡ଼ିବ ଭଲ ଲୋନ୍ ଆଉ ଖରାପ ଲୋନ୍ ଭିତରେ ଡିଫରେନ୍ସ କ'ଣ। ଆପଣ ଯେଉଁ ଲୋନ୍ଟା ଆଣୁଛନ୍ତି, କ'ଣ ବନେଇବା ପାଇଁ ଆଣୁଛନ୍ତି? ଯଦି ଆସେଟ୍ କ୍ରିଏସନ୍ କରିବା ପାଇଁ ଆଣୁଛନ୍ତି ତ ଡେଫିନେଟଲି ଭଲ। ମୁଁ ଯେବେ ଆସେଟ୍ କ୍ରିଏସନ୍ କରିବି, ଗୋଟେ ଘର ପାଇଁ ଲୋନ୍ ନେଲି, ତ ମୁଁ ମୋ ଅର୍ଣ୍ଣିଂସରୁ ସୁଝି ସୁଝି ଗଲି। ଯେବେ ସୁଝିଲି, ମୋ ପାଖରେ ଘର ଅଛି ଆଉ ଗୋଟେ ବହୁତ ବଡ଼ ୱେଲ୍ଥ କ୍ରିଏସନ୍ ହେଇଗଲା। ବଟ୍ ମୁଁ କେବେ ଏମିତି କାଲକୁଲେସନ୍ କରିନି ଯେ ଲୋନ୍ ନେଇକି ଘରଟେ କିଣିବି, ତାପରେ ତାକୁ ବିକିକି ଲୋନ୍ଟା ସୁଝିଦେବି, ତାପରେ ମୁଁ ପ୍ରଫିଟ୍ କମେଇବି। ଷ୍ଟକ୍ ମାର୍କେଟରେ ଏଇ ଟ୍ରାପ୍ରେ ଲୋକ ଆସନ୍ତି, ଲୋନ୍ ଆସିକି ଦୁଇ ପଇସା ବନେଇଦେବି, ତାପରେ ଲୋନ୍ ସୁଝିଦେବି, ଦୁଇ ପଇସା ବନେଇବି। ତ କ୍ୱିକ୍ ମନି ଚକ୍କରରେ ଯେବେ ବି ପଇସା ଆପଣ ଲୋନ୍ ଉଠାନ୍ତି, କ୍ରିପ୍ଟୋଜରେ, ଷ୍ଟକ୍ରେ କିମ୍ବା MLM ସ୍କିମ୍ସରେ, ଏସବୁ ଏରିଆରେ ଯେଉଁ କ୍ୱିକ୍ ମନି ବନେଇବା ପାଇଁ ଆସନ୍ତି, ସେ ସମସ୍ତେ ଟ୍ରାପ୍ରେ ପଶନ୍ତି। ବଟ୍ ୱେଲ୍ଥ କ୍ରିଏସନ୍ ପାଇଁ ଲୋନ୍ଟା ଫ୍ୟାବୁଲେସ୍ ଜିନିଷ।
ତ ଟ୍ରେଡିଂ ପାଇଁ ଯେମିତି ଆପଣ କହିଲେ ଭଲ ଲୋନ୍, ଖରାପ ଲୋନ୍, ଟ୍ରେଡିଂ ପାଇଁ କେମିତିକା ଲୋନ୍ କରିବା ଦରକାର?
ଟ୍ରେଡ଼ିଂ ପାଇଁ ଯଦି ଆପଣ ଲଙ୍ଗ ଟର୍ମ ଭ୍ୟୁରେ ଆଣିଛନ୍ତି ଆଉ ଆପଣଙ୍କ ପାଖରେ ବ୍ୟାକଅପ୍ ଅଛି କି ଲୋନ୍ଟାକୁ ଆପଣ ଅର୍ଣ୍ଣିଂସରୁ ସୁଝିବେ, ଆଉ ଯଦି ଡେରି ହେଉଛି, ଲୋନ୍ ଆମାଉଣ୍ଟ ଯେଉଁ ଟ୍ରେଡ଼ିଂରେ ପକାଇଛନ୍ତି ସେଥିରୁ ପଇସା ବାହାରିବାକୁ ଡେରି ହେଉଛି, ତ ଆପଣଙ୍କର ଅର୍ଣ୍ଣିଂସରୁ ପେ କରିବା କାପାସିଟି ଥିବା ଦରକାର। ଆପଣ ଯଦି ଅର୍ଣ୍ଣିଂସରୁ ପେ କରିବା କାପାସିଟି ନାହିଁ, ଆପଣ ଲୋନ୍ ପକାଇ ଦେଇଛନ୍ତି ଆସେଟ୍ କ୍ରିଏସନ୍ ଆଉ ଟ୍ରେଡ଼ିଂ ପାଇଁ, ତ ସେଠି ଯେବେ ପ୍ରୋବ୍ଲେମରେ ଫସିଯିବେ ଆଉ ଏପଟେ ଲୋନ୍ ପେମେଣ୍ଟ କରିବା ପାଇଁ ଟାଇମ୍ ଆସିବ, ଆପଣ ବେଶୀ ପ୍ରେସର ପକାଇବେ, ଯେଉଁଠି ବେଶୀ କ୍ୟାପିଟାଲ ଲସ୍ ହେଇଯିବାର କାରଣ ହେଇଥାଇପାରେ। ତ ପୁରା ମୁଁ ନୋ କହିବି, ଟ୍ରେଡ଼ିଂ ପାଇଁ ତ କେବେ ବି ଆପଣ ଲୋନ୍ ନେଇକି କ୍ୟାପିଟାଲ ପକାନ୍ତୁନି। ହଁ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବାର ଅଛି, ଆପଣଙ୍କ ପାଖରେ ସୋର୍ସେସ୍ ଅଛି ସେ ଲୋନ୍ଟାକୁ ପେ କରିବା ପାଇଁ, ତ ଡେଫିନେଟଲି ଆପଣ ଲୋନ୍ ପାଇଁ ଚିନ୍ତା କରିପାରିବେ। ଏଇଟା ସବୁଠୁ ବେଷ୍ଟ ଆସେଟ୍। ରିଅଲ୍ ଏଷ୍ଟେଟ୍, ଗୋଲ୍ଡ ଠାରୁ ବି ଆପଣଙ୍କୁ 10 ବର୍ଷିଆ ସମୟରେ ଯଦି ଦେଖିବେ ତ ୱେଲ୍ଥ କ୍ରିଏସନ୍ ବହୁତ ବଢ଼ିଆ ହେଉଛି।
ଆଚ୍ଛା, ଯେମିତି ଆମେ ଜଣେ ଗୋଟେ କିଛି ବି ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛି, ସେ ବିଜନେସ୍ରେ ତାକୁ ପ୍ରଥମେ ଟିକେ ସେଟ୍ ହେବାକୁ, ତାପରେ ପୁଣି ବିଜନେସ୍କୁ ଆଗକୁ ବଢ଼ାଇବାକୁ ଏବଂ ବିଜନେସ୍ରୁ ପ୍ରଫିଟ୍ ଆସିବା ପାଇଁ ଗୋଟେ ସମୟ ଲାଗେ। ସେମିତି ଟ୍ରେଡିଂରେ ଆପଣ ଆକୁ କେମିତି କାଲକୁଲେଟ୍ କରିବାକୁ ଚାହିଁବେ ବା ବୁଝେଇବାକୁ ଚାହିଁବେ?
ଟ୍ରେଡ଼ିଂରେ ଜେନେରାଲି ମୁଁ ଯେତିକି ଭଲ ଟ୍ରେଡର୍ସମାନଙ୍କୁ ପଢ଼ିଛି ପ୍ଲସ୍ ମୋ ଏକ୍ସପିରିଏନ୍ସ କହୁଛି, ପ୍ରଥମ 2-3 ବର୍ଷ ଆପଣଙ୍କ ପାଇଁ ଡ୍ରାଷ୍ଟିକାଲି ଡିଜାଷ୍ଟର ହେବାର ଯାଉଛି। ଆପଣ ଯେଉଁ କ୍ୟାପିଟାଲ ପକାଇଛନ୍ତି ସେଥିରୁ ଦୁଇ ପଇସା ବନେଇବେ, ବଟ୍ ସେ ସବୁ ବି ଯିବ, ପ୍ଲସ୍ ଆହୁରି ଆଡ଼୍ କରିବେ, ସେ ବି ଯିବ। ଆପଣଙ୍କୁ 5-6 ବର୍ଷ ମାର୍କେଟର ସବୁ ସାଇକଲ୍ସ ବୁଝିବା ପାଇଁ ଲାଗିବ। ତାପରେ ଆପଣ ପ୍ରଫିଟ୍ କେମିତି ବନେଇବେ ଆଉ ଲସ୍ କେମିତି ମିନିମାଇଜ୍ କରିବେ, ତାପରେ ଲାଗିବାକୁ ପଡ଼ିବ। ତ ଆପଣ ଯଦି ଭଲ ମେଣ୍ଟର ସାଙ୍ଗରେ ବସିଛନ୍ତି, ତ ସେ ଆପଣଙ୍କୁ ଗାଇଡ଼ କରିଦେବେ। ଯେଉଁଠି ଆପଣଙ୍କର ପୁରା କ୍ୟାପିଟାଲ ସ୍ୱାଇପ୍ ହେଇଯାଇଥାନ୍ତା, ସେ ଆପଣଙ୍କୁ ଅଟକେଇ ଦେବେ। ତ ଇନିସିଆଲି ଯେଉଁମାନେ ବିଗିନିଂ କରୁଛନ୍ତି ନା, ମୁଁ କହିବି ଯେଉଁମାନେ ଏକ୍ସପିରିଏନ୍ସ ପର୍ସନ୍ ଅଛନ୍ତି ସେମାନଙ୍କ ସାଙ୍ଗରେ ବସିକି କରନ୍ତୁ। ଆଉ ଏଇ ଯେଉଁ ଲୋନ୍ ଟ୍ରାପ୍ ଅଛି, ୟାଠୁ ତ ଦୂରେଇ ରୁହନ୍ତୁ, ଏଇଟା ବହୁତ ଡେଞ୍ଜରିୟସ୍ ହେଇଯିବ ଆପଣଙ୍କ ପାଇଁ।
ତ ଯେମିତି ଆପଣ କହୁଛନ୍ତି, ପ୍ରପର ଗାଇଡାନ୍ସ ଏବଂ ପେସେନ୍ସ ଇଏ ଦରକାର।
Definitely madam.
ତା ଭିତରେ ଯେମିତି ଆପଣ କହିଲେ, ଇଏ ତ ଲୋନ୍ ଟ୍ରାପ୍ କଥା ମୁଁ କହୁଥିଲି, ଆଉ କିଛି ଚ୍ୟାଲେଞ୍ଜେସ୍, ଜଣେ ଯେତେବେଳେ ନୂଆକି ଷ୍ଟାର୍ଟ କରିବାକୁ ଚାହୁଁଛି, ଆଉ ଚ୍ୟାଲେଞ୍ଜେସ୍ ତା ପାଇଁ କ'ଣ ଆସିପାରେ?
ଯେଉଁମାନେ ଟ୍ରେଡର ଅଛନ୍ତି ସେମାନଙ୍କ ପାଇଁ ଡିସିପ୍ଲିନାରୀ ଚ୍ୟାଲେଞ୍ଜ ହିଁ ଆସେ। ତାଙ୍କୁ ଆମେ ରୁଲ୍ସ କହିଦେଇଥାଉ, ବୁକ୍ସରେ ବି ରୁଲ୍ସ ଲେଖା ହେଇଛି, ତ ଆପଣ ଏହା କରିବେ ଯଦି ଲସ୍ ହେବ। ବଟ୍ ଯେବେ ସେଇ ଜିନିଷଟା ସେ କରିକି ପ୍ରଫିଟ୍ କରନ୍ତି, ତ ତାଙ୍କ ମାଇଣ୍ଡରେ ଆସିଯାଏ କି ଆରେ, ଏଇଟା ବି ବାଟ ହେଇପାରେ। ତ ସେ ଭୁଲକୁ ବାରମ୍ବାର କରନ୍ତି। ଗୋଟେ ଟାଇମ୍ ଆସେ, ସେ ଭୁଲଟା ବହୁତ ବଡ଼ ହେଇଯାଏ, ଲାଇକ୍ ବଡ଼ ଲସ୍ରେ କନଭର୍ଟ ହେଇଯାଏ।
ବଡ଼ ଲସ୍।
ତ ଏଇଟା କମ୍ପାଉଣ୍ଡିଂ ଜାଗା। ମୁଁ ଯେମିତି କହିଲି, ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବି। ଯେତିକି ଓଡ଼ିଶାର ଟପ୍ କଲେଜ ସ୍କୁଲ୍ସ ଅଛି, ଯେତିକି ବି ସ୍କୁଲ୍ସ ଅଛନ୍ତି, ଯେଉଁମାନେ ଯେଉଁ ଟପର ହୁଅନ୍ତି, ସେମାନେ କିଛି ଫ୍ରିକ୍ସନାଲ୍ ମାର୍କରେ ଟପର ହୁଅନ୍ତି ଆଉ ସେ ସମସ୍ତେ ପଳାନ୍ତି ଗୋଟେ ଭଲ କଲେଜକୁ। ଯେଉଁମାନେ ସେକେଣ୍ଡ ପୋଜିସନରେ ଆସିଲେ, ସେମାନେ ଫ୍ରିକ୍ସନାଲ୍ ମାର୍କରେ ହିଁ ସେକେଣ୍ଡ ଆସନ୍ତି, କିନ୍ତୁ ସେମାନେ ପଳାନ୍ତି ଗୋଟେ ସେକେଣ୍ଡ ଅପସନ୍ କଲେଜକୁ। ତ ଯେଉଁମାନେ ଭଲ କଲେଜକୁ ଯାଇଛନ୍ତି, ସେମାନେ NIIT ଆଉ ଡିଫରେଣ୍ଟ ଟାଇପ୍ର ଅପରଚ୍ୟୁନିଟିସ୍ ପାଇକି ଉପରକୁ ଉପରକୁ ଯାଆନ୍ତି। ବଟ୍ ଯେଉଁମାନେ ସେକେଣ୍ଡ ଅପସନ୍କୁ ଯାଆନ୍ତି, ମୁଁ ପ୍ରାୟ ଦେଖିଛି ସେମାନେ ବ୍ୟାଙ୍କିଂ ପ୍ରିପାରେସନ୍ ଏସବୁରେ ଯାଆନ୍ତି। ତ ଧୀରେ ଧୀରେ ଫ୍ରିକ୍ସନାଲ୍ ଚେଞ୍ଜ ଆପଣଙ୍କୁ ବହୁତ ଦୂର ଦୂର ବାଟକୁ ନେଇଯାଏ। ତ ସେମିତି ଟ୍ରେଡ଼ିଂରେ ଯେବେ ଆପଣ ଛୋଟ ଡିସିପ୍ଲିନ୍ ଭାଙ୍ଗନ୍ତି, ଆପଣଙ୍କୁ ଲାଗେ ଏଥିରୁ ଦୁଇ ପଇସା କମେଇଦେଲି, ବଟ୍ ଆପଣ ଖରାପ ଜିନିଷଟାକୁ କମ୍ପାଉଣ୍ଡିଂ କରିବା ଆରମ୍ଭ କରିଦେଲେ। ତ ଏଠି ପୁରା କ୍ଲିଅରଲି ରୁଲ୍ସ ଫଲୋ କରିବାର ଅଛି, ନିଜ ଇମୋସନ୍ସକୁ ସାଇଡ଼୍ ରଖିବାର ଅଛି, ତାହେଲେ ହିଁ ଦୁଇ ପଇସା ବନେଇ ପାରିବେ। ଡିସିପ୍ଲିନ୍ ବହୁତ ବଡ଼ ଇମୋସନ୍ ସେଠି ମାନେ ଚ୍ୟାଲେଞ୍ଜ ବୋଲି ମୁଁ କହିବି।
ଓକେ, ଯେମିତି କୁହାଯାଏ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁ ବି ସେକ୍ଟର ହଉ, ସଫଳତାର ରାସ୍ତା ଏତେ ସହଜ ନଥାଏ, କିନ୍ତୁ ଯଦି ଟ୍ରେଡିଂ କଥା ଦେଖିବା, ଟ୍ରେଡିଂରେ ସଫଳତାର ସେ ସିକ୍ରେଟ୍ କ'ଣ ବା ସଫଳତା ପାଇଁ ସିକ୍ରେଟ୍ ଟିପ୍ସ ଆପଣ କ'ଣ ଦେବାକୁ ଚାହିଁବେ?
ସିମ୍ପଲି ମୁଁ ଯଦି ମୋର କହିବି ତ ଏଇଟା ପୁରା ଗୋଟେ ଏଥିରେ ଇନଭେଷ୍ଟମେଣ୍ଟ ନା ଆପଣ ଆପଣଙ୍କ ଉପରେ ନିଜେ କରୁଛନ୍ତି। ଆପଣଙ୍କୁ ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଯେଉଁଠି ଦୁଇ ପଇସା ଆପଣ ବନେଇବେ। ତ ରେଗୁଲାର ବୁକ୍ସ ପଢ଼ନ୍ତୁ, ରିସର୍ଚ୍ଚ ରିପୋର୍ଟ ପଢ଼ନ୍ତୁ, ତ ଆପଣଙ୍କର ଯେଉଁ ଦେଖିବା ଶୈଳୀଟା ବଦଳିଯିବ। ଆପଣ ଡିଫରେଣ୍ଟ ଡିଫରେଣ୍ଟ ସିନାରିଓଜରେ ଜିନିଷ ଗୁଡ଼ାକ ଦେଖିପାରିବେ। ଦ୍ୱିତୀୟତଃ, ଆମେ ବହୁତ ଗୁଡ଼ିଏ ଷ୍ଟକ୍ସ କିଣିଥିଲୁ କୋଭିଡ଼ ପରେ, ଆଉ ସେଗୁଡ଼ାକ ବଢ଼ିବା ଯେବେ ଆରମ୍ଭ ହେଲା, ଆମକୁ ଦୁଇ ଗୁଣା ତିନି ଗୁଣା ମିଳିଲା, ତ ଆମେ ପ୍ରଫିଟ୍ ବୁକ୍ କରିଦେଲୁ। ଏବେ ଚିନ୍ତା କରୁଛୁ ସେଗୁଡ଼ାକ 10 ଟାଇମ୍, 20 ଟାଇମ୍ସ ଉପରେ ଅଛନ୍ତି। ତ ଏଠି ସବୁଠୁ ବଡ଼ ସିକ୍ରେଟ୍, ଆଉ ଲୋକ ସେବେ ହିଁ ଫିୟରଫୁଲ୍ ହେଇଯାଆନ୍ତି ଯେବେ ତାଙ୍କୁ ପ୍ରଫିଟ୍ ମିଳେ। ରିସେଣ୍ଟଲି ଗୋଟେ ଷ୍ଟକ୍ ମୋର ଜଣେ ମେଣ୍ଟରସିପ୍ ପ୍ରୋଗ୍ରାମରେ ଜଣେ କିଣିଥିଲେ। ସେ 88 ରୁପିଜ୍ରେ କିଣିଥିଲେ, ବହୁତ ବଡ଼ କ୍ୱାଣ୍ଟିଟି। ଯେବେ 100 ରୁପିଜ୍ ପଳେଇଲା, ସେ ପାଗଳ ହେଇଗଲେ, କହିଲେ ଏତେ ବଢ଼ିଗଲାଣି, ମୋତେ ବହୁତ ବଡ଼ ପ୍ରଫିଟ୍ ହେଉଛି। ତ ପ୍ରଫିଟ୍ ହେଉଛି, ସେ ଡରି ଯାଉଛନ୍ତି। କ'ଣ ପାଇଁ? ସେ ଦେଖିନାହାନ୍ତି ସ୍କାଇ is limit, ମାର୍କେଟରେ ଅନଲିମିଟେଡ଼ ପଇସା ଆପଣଙ୍କୁ ମିଳିପାରିବ। ତ ଏଠି ମୋର କ୍ଲିଅର ମେସେଜ୍ ଆପଣମାନଙ୍କୁ, ଯେବେ ଲସ୍ ହେଉଛି ନା, ଲସ୍ଟାକୁ ତୁରନ୍ତ ବୁକ୍ କରନ୍ତୁ। କ୍ୟାପିଟାଲ ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ଅପରଚ୍ୟୁନିଟି ଆଉଥରେ ମିଳିବ। ବଟ୍ ପ୍ରଫିଟ୍ରେ let your profit grow more. ଆପଣଙ୍କର ଯେଉଁ ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ ତଳେ ଷ୍ଟପ୍ ଲସ୍ ମେଣ୍ଟେନ୍ କରନ୍ତୁ ଆଉ ପ୍ରଫିଟ୍କୁ ବଢ଼ିବାକୁ ଦିଅନ୍ତୁ, ତ ଆପଣ ଡେଫିନେଟଲି
ତ ଯେମିତି ଆପଣ କହିଲେ ଯେ ଟ୍ରେଡିଂରେ ବି ଜଣେ କ୍ୟାରିଅର୍ କରିପାରିବ ଏବଂ ଟ୍ରେଡିଂରେ ବି ସେ ପ୍ରଚୁର ପରିମାଣର ଅର୍ଥ ବି ରୋଜଗାର କରିପାରିବ। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ପ୍ରପର ମେଣ୍ଟରଙ୍କର ଆବଶ୍ୟକତା ରହୁଛି, ପେସେନ୍ସର ବି ଆବଶ୍ୟକତା ରହୁଛି ଏବଂ ଯାହା ଆମେ ସଂକ୍ଷେପରେ କହିପାରିବା ଯେ ବୁଦ୍ଧି ଖଟେଇବାର ପ୍ରପରଲି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଏସ୍ ପ୍ରସାଦ ରାଓଙ୍କ ସହ, ଟ୍ରେଡିଂ ମେଣ୍ଟର। ସମୟ ସରିଛି, ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।